ରାୟଗଡ଼ା ସହରର ତୁମ୍ବିଗୁଡ଼ା ନିକଟସ୍ଥ ଭିଶାଳ ମାର୍ଟ ସାମ୍ନା ପଡ଼ିଆରେ ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଆଁ ଲାଗିଥିବା ଦେଖି ସ୍ଥାନୀୟ ବାସିନ୍ଦାମାନେ ତୁରନ୍ତ ରାୟଗଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତତ୍ପରତାର ସହ ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଭିଶାଳ ମାର୍ଟ ପରିସରରେ ଦୀର୍ଘ ଦିନ ଧରି ଅବ୍ୟବସ୍ଥା ଲାଗି ରହିଛି। ମାର୍ଟ ସମ୍ମୁଖରେ ଯାନବାହନର ଅନିୟନ୍ତ୍ରିତ ପାର୍କିଂ ଯୋଗୁଁ ପ୍ରାୟ ସମୟରେ ଟ୍ରାଫିକ୍ ଜାମ୍ ସମସ୍ୟା ସୃଷ୍ଟି ହେଉଥିବା ବେଳେ ମାର୍ଟରୁ ବାହାରୁଥିବା ଅଳିଆ ଆବର୍ଜନା ଖୋଲା ପଡ଼ିଆରେ ଫିଙ୍ଗାଯାଉଥିବାରୁ ବାରମ୍ବାର ଅଗ୍ନିକାଣ୍ଡ ଭଳି ବିପଦଜନକ ପରିସ୍ଥିତି ଉପୁଜୁଥିବା ଅଭିଯୋଗ ହେଉଛି। ଏହି ଘଟଣା ସମ୍ପର୍କରେ ଭିଶାଳ ମାର୍ଟର ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କୌଣସି ମତାମତ ଦେବାକୁ ମନା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆବର୍ଜନା ପରିଚାଳନା ଓ ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବେ କରାଯାଇଥାନ୍ତା, ତେବେ ଏଭଳି ଘଟଣା ଘଟିଥାନ୍ତା କି? ସ୍ଥାନୀୟ ଲୋକେ ଏହାର ନିରପେକ୍ଷ ତଦନ୍ତ ସହ ଦାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ପ୍ରଶାସନର ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି। Bureau report, TV5 Odia.
ମୋ ନାଁ ସାଗର ଲେଙ୍କା ହେଲା। ମୁଁ ନେଇକି ଗୋଟେ ଟିଭି ଲଗେଇକି ଯାଉଥିଲି, ଘରକୁ ରିଟର୍ନ ହେଉଥିଲି, ଏଠି ନିଆଁ ହୁତୁହୁତୁ ଜଳୁଥିଲା ହେଲା। ମୁଁ ସେ ଡର ନେଇକି ଫାୟାର ବାଲାକୁ ଫୋନ୍ କଲି। ଫୋନ୍ କଲା ନେଇକି ଫାୟାର ବାଲା ଆସିଲେ, ଏଠି ନିଆଁ ପୁରା ଆୟତ୍ତ କଲେ। ନହେଲେ ଏ ଦେଖନ୍ତୁ, ଏ ସାଇଡ଼୍ ନେଇକି ଗ୍ୟାରେଜ ପୁରା ଲାଗିଯାଇଥାନ୍ତା, ପୁରା ଗାଡ଼ି ଫାଡ଼ି ସବୁ ନିଆଁ ଲାଗିଥିଲା। ସେ ଦାୟୀ କିଏ ହେବ? ଏ ଭିଶାଳ ବାଲା ନଥିବା ଅଳିଆ ଫଳିଆ ଏଠି ପକାଉଛି, ସେଥିପାଇଁ ବୋଲିକି ଏସବୁ ସମସ୍ୟା ହେଉଛନ୍ତି। ଏ ଭିଶାଳ ବାଲା କ'ଣ ସେଠି ଟ୍ରାଫିକ୍ ସମସ୍ୟା ବି କରୁଛି, ନଥିବା ନିଆଁ ଫିଆଁ ଲଗାଉଛି, ସେଥିପାଇଁ ବୋଲି ନେଇକି ଲୋକ ହଇରାଣ ହେବେ। ଗାଡ଼ି ଫାଡ଼ି ପଡ଼ିଯାଇଥିଲେ କ'ଣ ଏ ପୁରା ସାହି ପୁରା ଧ୍ୱଂସ ହେଇଯାଇଥାନ୍ତା। ତେବେ ଦାୟୀ କିଏ ହେବ? ଭିଶାଳ ବାଲା ହେବ ନା ଗଭର୍ଣ୍ଣମେଣ୍ଟ ହେବ ନା କିଏ ହେବ?
ମୋ ନାଁ ହେଉଛି ଟଙ୍କଧର ସାହୁ, LFF, Rayagada fire station. ଆମେ 112ରୁ ଖବର ପାଇଲୁ ସାଙ୍ଗେ ସାଙ୍ଗେ ଯେ ଭିଶାଳ ମେଗା ପାଖରେ NH ସାମ୍ନାରେ ଗୋଟେ ଜାଗାରେ ଫିଲ୍ଡ ଫାୟାର ହେଇଛି। ଆମେ ସାଙ୍ଗେ ସାଙ୍ଗେ ଟର୍ନ ଆଉଟ୍ ରେଡ଼ି ହେଇକି ଆସିଲୁ। ଦେଖିଲା ବେଳକୁ ବହୁତ ବଡ଼ ଧରଣର ତାମାନେ ଅଳିଆ ଗଦାରେ ନିଆଁ ଲାଗିଥିଲା। ସାଙ୍ଗେ ସାଙ୍ଗେ ଆମେ ପମ୍ପଟା ଚାଳନା କରିକିରି ନିଆଁକୁ ଆୟତ୍ତ କରିଦେଲୁ। ଏବେ ଆଉ କିଛି ରିସ୍କର କିଛି ପସିବିଲିଟି ନାହିଁ ଆଉ।
ଲାଗିଲା ବୋଲେ ସେ ମଲ୍ ଯାକ ଅଛି ନାଇଁ କି, ତାଙ୍କେ ଜୋରି ପକାଉଛନ୍ତି ସାମ୍ନାରେ ଆମର ୱାଇନ୍ ସପ୍ ସାଇଡ଼୍ରେ ଭିଶାଳ ମଲ୍। ତାଙ୍କେ ଜୋରି ଯାକ ଫିଙ୍ଗି ଦେଉଛନ୍ତି, ଫିଙ୍ଗି ଦିଅନ୍ତି। ତାଙ୍କେ କିଏ ହେଲେ ଗୋଟେ ପିଲା ଆସିକେ ମାଚିସ୍ ମାରି ଦେଉଛନ୍ତି। ବୋଲେ ଆମର ୱାଇନ୍ ସପ୍ ଅଛି, ଆମକୁ ଡର। ଆମ ଡର ପାଇଁକା ଆମ ଫାଇଭ୍ ଷ୍ଟାରକୁ ଫୋନ୍ କଲି, ଆମକୁ ନିଆଁ ବୁଝେଇବାକୁ ଦରକାର। ସବୁଦିନ ଆଣିକି ପକାଉଛନ୍ତି, ପକାଇଦେଲେ ତାଙ୍କେ ନିଆଁ ମାରି ଦେଉଛନ୍ତି। ନିଆଁ ଲାଗିଲା ବୋଲେ ଆମ ଫାଇଭ୍ ଷ୍ଟାରକୁ ଡାକିଲୁ, ଫାଇଭ୍ ଷ୍ଟାରକୁ ଫୋନ୍ କରିକି ଡାକିଲି ଆଜ୍ଞା।
କାହିଁକିନା।